କଥାବାର୍ତ୍ତା ବି ନାହିଁ। ଯେହେତୁ ମୋ ଗାଁର ପୁତୁରା ସିଏ ମୋତେ ହଠାତ୍ ଫୋନ୍ କଲେ, ଦାଦା ତମେ ଟିକେ ଆସ ଆଉ ଟିକେ ମୋତେ ଦେଖା କର, ଏସବୁ ଜିନିଷ।
ନନ୍ଦିଘୋଷ ବୁମ୍ କିଏ ଧରିଛ?
ଅସୁବିଧା ପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୋର ଆ ଦେହରେ ତ କିଛି ଇଏ ନାହିଁ।
ନାଇଁ, ଆପଣ ଥାନାକୁ ମଧ୍ୟ, ମଧୁପାଟଣା ଥାନାକୁ ମଧ୍ୟ ଯାଇଛନ୍ତି ସେ କହୁଥିଲେ।
କିଏ କହୁଥିଲେ? ତାଙ୍କର ଯେଉଁ ଇନସିଡେଣ୍ଟଟା ହେଇଥିଲା ସେ ମଧୁପାଟଣା ଥାନାରେ ତାଙ୍କର କମ୍ପ୍ରମାଇଜ ହେଇଥିଲା।
ଆପଣ ସେଠି ଥିଲେ?
ନା, ମୁଁ ସେଠି ନଥିଲି।
ଆପଣ ଥାନାକୁ ଯାଇଥିଲେ ବୋଲି
ନା, ମୋ ପୁତୁରା ଯେତେବେଳେ ମୋତେ ଫୋନ୍ କରେ, ସବୁବେଳେ କହେ, ପଚାରେ।
କିଏ ପୁତୁରା ଆପଣଙ୍କର?
ସେ ଯିଏ ଆମର ଯିଏ ଅଛି ଧୋକା ଖୁଣ୍ଟିଆ, ଯିଏ ଆମର ପୁତୁରା।
ହଁ, କିନ୍ତୁ ଆପଣ କଣ ପୁତୁରା ସମ୍ପର୍କୀୟ ନା ନିଜ ପୁତୁରା?
ଟିକେ ତଳକୁ ଗଲ।
ଭାଇ, ଆପଣଙ୍କୁ ଆସିବା ପାଇଁ କଣ ଏଠି ଅର୍ଡର ହେଇଥିଲା? ଇନଷ୍ଟ୍ରକ୍ସନ ଥିଲା?
ମୋ ପୁତୁରା ଦେହ ଯେହେତୁ ଅସୁସ୍ଥ।
ନା, ୟୁନିଫର୍ମରେ ଆପଣ ଆସିଲେ, ଆପଣ ଥାନା ଏରିଆ ନୁହଁ, ୟୁନିଫର୍ମରେ ଆସିଲେ ଏଠିକି।
ନାଇଁ, ଡ୍ରେସରେ ମୁଁ ଥିଲି, ମୋର ମୁଁ ଥାନାରେ ଥିଲି, ପଳେଇ ଆସିଲି।
ହଁ, ଆପଣ ଜଣେଇକି ଆସିଛନ୍ତି ଥାନାରେ? ପରମିଶନ ଆଣିଛନ୍ତି ନା ନାଇଁ? ବିନା ପରମିଶନ?
ମୁଁ ଅସୁବିଧା ଥିଲା ବୋଲି ପଳେଇ ଆସିଲି।
ନା, ଆପଣ ଥାନାରୁ ପରମିଶନ ଆଣିକି ଆସିବା କଥା ନା ନାଇଁ? ଚଲାଉଛ, ଚଲାଅ, ତମେ ଅଲଗା ଚଲା।
ନାହିଁ।